ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇନି, ଆପଣ କେମିତି ଜାଣିଲେ ସେଟା ମର୍ଡର କି ଯେଉଁ ମର୍ଡର ନୁହେଁ? ଯଦି ମର୍ଡର ହେଇଥାନ୍ତା, ତାହେଲେ ଇନ୍ସୁରାନ୍ସ ପଇସାଟା ଦେଇନଥାନ୍ତା। ଯଦି ଚାର୍ଜସିଟ୍ ସରିଯାଇଛି, ପୋଲିସର ଆଉ ପାୱାର ନାହିଁ ଯେ ଏଟାକୁ ରିଇନଭେଷ୍ଟିଗେସନ କରିବା ପାଇଁ। ଅପରାଧୀ ପ୍ରତି ଜାଗାରେ ଅଛନ୍ତି। ଅପରାଧୀ ଯଦି ଦେଖିବେ, ପ୍ରତି ଜାଗାରେ ଅପରାଧୀ। ଯେତେବେଳେ ସେଠି ପୋଲିସ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ଆଇଏଏସ୍ ଅଛନ୍ତି, ଆଇପିଏସ୍ ଅଛନ୍ତି, ସାମ୍ବାଦିକ ଅଛନ୍ତି, ପ୍ରତି ଜାଗାରେ ଅପରାଧୀମାନେ ଅଛନ୍ତି। ତେଣୁ ଏଇ ଯେଉଁ ମାର୍କ କରିବେ, ଯେତେବେଳେ ଗୋଟେ ଅପରାଧଟେ ଘଟେ, ଯେତେବେଳେ ଗୋଟେ ଅପରାଧ ଘଟେ, ନିଶ୍ଚିତ ତା ପଛପଟେ କିଏ ନା କିଏ ଗୋଟେ କିଙ୍ଗପିନ୍ଟେ ରହିଥାଏ, ଯୋଉଟାକି ଶୁଭମିତା ଯେଉଁ ଏ ଯେଉଁ ଇଏ ହତ୍ୟାକାଣ୍ଡ ହେଇଛି, ତା ପଛରେ ନିହାତି କିଏ ନା କିଏ ଗୋଟେ କିଙ୍ଗପିନ୍ ଅଛି। ଆଉ ଯୋଉଟାକି ବର୍ତ୍ତମାନ ଯଦି ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଇନଭେଷ୍ଟିଗେଟିଂ ଅଫିସରଙ୍କ କଥା କହିବେ, ସେମାନେ ନିଜେ କନଫର୍ମ ହେଲେଣି ଯେ ତାଙ୍କରି ଡିପାର୍ଟମେଣ୍ଟର ଜଣେ କିଏ ଅଛନ୍ତି, ଯିଏକି ଏଇସବୁ ଜିନିଷର ମାନେ ମାଷ୍ଟର ମାଇଣ୍ଡ ଯଦି ଆମେ କହିବା। ତେଣୁ ନିଶ୍ଚିତ ଭାବରେ ଏଇଟାକୁ ପ୍ରପରଲି ଇନଭେଷ୍ଟିଗେସନ ହେବା ଦରକାର। ଯେଉଁ ଯେତେ ସ୍ପିଡ଼ରେ ବର୍ତ୍ତମାନ ଇନଭେଷ୍ଟିଗେସନର ସେମାନେ ଇନଭେଷ୍ଟିଗେସନ କରିକିରି ଏ ଯେଉଁ ଇଏଟାକୁ ଧରିଛନ୍ତି, ଆକ୍ୟୁଜକୁ ଧରିଛନ୍ତି ଏବଂ ତାର ଡେଡ୍ ବଡିଟାକୁ ସିଜର କରିଛନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ବର୍ତ୍ତମାନ ଏଇଟା ରେଡ୍ ଫାଇଲ୍ ମାନେ ଅଛି, ରେଡ୍ ଟ୍ୟାଗ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଉକ୍ତ ମହିଳା ମଧ୍ୟ ବନ୍ଧା ହେବେ ବୋଲି ବହୁତ ପ୍ରକାର ଇଏ ମାନେ ବର୍ତ୍ତମାନ ଆଶା ସଞ୍ଚାର କରୁଛି।
ପ୍ରଥମ ପତ୍ନୀଙ୍କର ଯୋଉ ଥିଲେ ଅପର୍ଣ୍ଣା, ତାଙ୍କ ଭଉଣୀଙ୍କର ଅଭିଯୋଗ ଯେ ଯେତେବେଳେ ଅପର୍ଣ୍ଣାଙ୍କୁ ଇଏ ଦୀପକ ବିବାହ କରିଥିଲା, ସେ ସମୟରେ ଗୀତା ମ୍ୟାଡାମ ତାଙ୍କ ପୁରା ପରିବାରଟାକୁ ଚଲାଉଥିଲେ।
ଏଇଟା କିଛି ବଡ଼ ଜିନିଷ ଆପଣ କହୁନାହାନ୍ତି। ଶୁଣନ୍ତୁ, ସେ ସୀତା ହୁଅନ୍ତୁ କି ମିତା ହୁଅନ୍ତୁ କି ଗୀତା ହୁଅନ୍ତୁ, ଯେହେତୁ ଜଣେ ମ୍ୟାଡ଼ାମ, ତେଣୁ ଯଦି ତାଙ୍କ ସାଙ୍ଗେ ତାଙ୍କର କିଛି ଭଲ ସମ୍ପର୍କ ଥିବ, ଧରମ ଭଉଣୀ ହୋଇଥାନ୍ତୁ କି ଧରମ ଭାଇ ହେଇଥାନ୍ତୁ ତାଙ୍କର, ସେଥିରେ ଆମର କିଛି ଲେନଦେନ ନାହିଁ।
ଧରମ ଭଉଣୀ।
କିନ୍ତୁ ଏଇଟା କିଛି ଗୋଟେ ବଡ଼ ଜିନିଷ ନୁହେଁ। ଯଦି ତାଙ୍କର ଭଉଣୀ ଜାଣିଥିଲେ ମନେକର ତା ପୂର୍ବରୁ ଯେ ଅମକ ଲୋକ ତାଙ୍କ ପରିବାରକୁ ଚଲାଉଥିଲେ, ସେବେଠୁ ଇମିଡ଼ିଏଟଲି ବିରୋଧ କରିବାର ଥିଲା, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ବର୍ତ୍ତମାନ ସେ ଯାଇକରି ତାଙ୍କର ରିଇନଭେଷ୍ଟିଗେସନ ପାଇଁ ଆଉ ଥରେ ରିକ୍ୱେଷ୍ଟ କରିଛନ୍ତି, ତାଙ୍କର ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଫାଇଲ୍ କରିଛନ୍ତି, ଇନଭେଷ୍ଟିଗେସନ ହଉ।
ସେଟା ହତ୍ୟାକାଣ୍ଡ ବୋଲି ଆଇନ ମନ୍ତ୍ରୀ କହିଲେଣି।
ଶୁଣନ୍ତୁ, ଆଇନ ମନ୍ତ୍ରୀ କହିଦେବାଟା ବଡ଼ ଜିନିଷ ନୁହେଁ। ଚାର୍ଜସିଟ୍ ଫାଇଲ୍ କଲା ପରେ ସେଇଦିନ ମୁଁ ଟିକେ ଦୁଃଖ ପ୍ରକାଶ କଲି। ଆକ୍ଚୁଆଲି ବିଧାନସଭାରେ ଆଇନ ମନ୍ତ୍ରୀ ଏଇଟା କହିବା ଠିକ୍ ନୁହେଁ। କାହିଁକି ନା ଯେହେତୁ ଗୋଟେ କେସ୍ରେ ଚାର୍ଜସିଟ୍ ଫାଇଲ୍ ହେଇନି, ମନେକର ପୋଲିସ ଇନଭେଷ୍ଟିଗେସନ ସମୟରେ ମନେକର ଆଇଓ କହିଦେବ ଏଇଟା ଅମକକୁ ସମକ, ଚାର୍ଜସିଟ୍ ହେଇନି, ତା ପୂର୍ବରୁ କହିବା ଆକ୍ଚୁଆଲି ଠିକ୍ ଜିନିଷ ନୁହେଁ। ଚାର୍ଜସିଟ୍ ଯେତେବେଳେ ହେଇସାରିବ, ସେତେବେଳେ ଆଇନ ମନ୍ତ୍ରୀ କହିପାରିବେ, କାହିଁକିନା ସେ ଷ୍ଟେଟ୍ର ଗୋଟେ ପାର୍ଟ ଅଫ୍ ଆୱାର ଷ୍ଟେଟ୍। ତେଣୁ ସିଏ କହିବେ ସେତେବେଳେ ଯେ ଏଇଟା ତାଙ୍କୁ ମର୍ଡର କରାଯାଇଛି ବୋଲି। ଏଇଟା ହେଉଛି ମାନେ ଜେନେରାଲ ଜିନିଷ। ଏବଂ ମନେକର ସେ ତାଙ୍କର ଚାର୍ଜସିଟ୍ ପ୍ରସ୍ତୁତ ହେଇସାରିବଣି ଭିତରେ, ତାପରେ ଆଇନ ମନ୍ତ୍ରୀ କହିସାରିଥିବେ, ସେଇଟା ତ ଆମେ ଠିକ୍ସେ ଜାଣିନେ। କଥାଟା ହେଉଛି କ'ଣ ନା, ଯେତେବେଳେ ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇନି ଗୋଟେ କେସ୍ ଉପରେ ଏବଂ ସେ ଯେଉଁ କେସ୍ର କଣ୍ଡିସନ କ'ଣ ଅଛି, ଯଦି ମନେକର ପୋଲିସ ଚାର୍ଜସିଟ୍ ଅଲରେଡ଼ି ଦେଇସାରିଥିବ ସେ ଯେଉଁ କେସ୍ରେ, ମୋତେ ତ ଲାଗୁଛି ନିଶ୍ଚିତ ଭାବରେ ପୋଲିସ ଚାର୍ଜସିଟ୍ ଦେଇସାରିଥିବ। କାହିଁକି ନା, ଏତେ ଦିନ ପାଇଁ ନୁହେଁ, ବୁଝନ୍ତୁ, ଯେତେ ପର୍ଯ୍ୟନ୍ତ ଚାର୍ଜସିଟ୍ ହେଇନି, ଆପଣ କେମିତି ଜାଣିଲେ ସେଟା ମର୍ଡର କି ଯେଉଁ ମର୍ଡର ନୁହେଁ?
ଏତେ ଦିନ?
ଯଦି ମର୍ଡର ହେଇଥାନ୍ତା, ତାହେଲେ ଇନ୍ସୁରାନ୍ସ ପଇସାଟା ଦେଇନଥାନ୍ତା।
ପୋଲିସ ବା ସେ ସମୟରେ ଲେଖିଥିଲା ଯେ କେସ୍ is close.
ନା। ମୁଁ ସେଇ କଥା କହୁଛି। ତାମାନେ ତ ସେତେବେଳକୁ ମାନେ ଚାର୍ଜସିଟ୍ ସରିଯାଇଛି। ଯଦି ଚାର୍ଜସିଟ୍ ସରିଯାଇଛି, ପୋଲିସର ଆଉ ପାୱାର ନାହିଁ ଯେ ଏଟାକୁ ରିଇନଭେଷ୍ଟିଗେସନ କରିବା ପାଇଁ। ସେଇଟା ପାୱାର କାହାର ଅଛି ପଚାରନ୍ତୁ। ପାୱାର ଅଛି କେବଳ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କର। ଯେତେବେଳେ ମାଜିଷ୍ଟ୍ରେଟଙ୍କ ପାଖରେ ଆପଣ ସେ ଯେଉଁ ଜଜମେଣ୍ଟଟି ଅଛି, ମୁଁ ଆପଣଙ୍କୁ କହୁଛି, ସାକିରି ବାସୁ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର, ଏଇ ଯେଉଁ ଜଜମେଣ୍ଟ ଅନୁସାରେ ଯେକୌଣସି ଜାଗାରେ ମନେକର ଗୋଟେ ଇନଭେଷ୍ଟିଗେସନ ହେଇଛି ବୋଲି, ମାନେ ଗୋଟେ ଫଲ୍ସ ଇନଭେଷ୍ଟିଗେସନ ହେଇଛି କିମ୍ବା ଗୋଟେ ପୋଲିସ ଅଫିସର ଆପଣଙ୍କୁ କୋଅପରେଟ୍ କରୁନି, ଯିଏ ଅଛନ୍ତି କନସର୍ନ ଇନଭେଷ୍ଟିଗେଟିଂ ଅଫିସର, ଏସବୁ ଯେତେବେଳେ କି ମନେକର ରିଇନଭେଷ୍ଟିଗେସନ ଆସିବ କିମ୍ବା ଆଉ ଗୋଟେ କାହାକୁ ଇନଭେଷ୍ଟିଗେସନକୁ ହ୍ୟାଣ୍ଡ ଓଭର କରାଯିବ, ସେତେବେଳେ ସାକିରି ବାସୁ ଭର୍ସେସ୍ ଷ୍ଟେଟ୍ ଅଫ୍ ବିହାର, ଏଇ ଯେଉଁ ଜଜମେଣ୍ଟ ଅନୁସାରେ ଆପଣ ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଗୋଟେ ପିଟିସନ ଫାଇଲ୍ କରିବେ। ନିୟରେଷ୍ଟ ମାଜିଷ୍ଟ୍ରେଟଙ୍କୁ ଆପଣ ଜଣେଇବେ, already chargesheet was filed, he was taken ଯେଉଁ insurance money, 1 crores insurance money he have taken and ଆଉ ଗୋଟେ ବି ମଧ୍ୟ ତା ନାଁରେ ଆଉ ଜଣକୁ ମର୍ଡର କରିସାରିଲାଣି। ଏଇ ଏଭିଡେନ୍ସ ଆସିବା ଦ୍ୱାରା ଆମେ ସସ୍ପେକ୍ଟ କରୁଛୁ ଯେ ଏ ଲୋକଟି ମର୍ଡରଟି କରିଛି ଏବଂ ପରଫେକ୍ଟଲି ଇନଭେଷ୍ଟିଗେସନ କରାଯାଇ ନାହିଁ। ତେଣୁ ଆମର ଯେଉଁ ଇନଭେଷ୍ଟିଗେସନ ପାର୍ଟଟାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଯାଉ କିମ୍ବା ଆଉ ଜଣେ ଆଇଓକୁ ହ୍ୟାଣ୍ଡ ଓଭର କରାଯାଉ, ସେଟାକୁ ପ୍ରପର ଇନଭେଷ୍ଟିଗେସନ କରିବ। ଏବଂ ଯଦି ଆଜି ନିଜେ ଆଇନ ମନ୍ତ୍ରୀ ନିଜେ କହୁଛନ୍ତି ତାଙ୍କ ପାର୍ଟିରେ ହଉ, ଆଜି ଡିଜି ମହାଶୟ କହୁଛନ୍ତି କି କମିଶନରେଟ୍ ପୋଲିସ କହୁଛନ୍ତି ଯେ ପ୍ରଥମ ସ୍ତ୍ରୀ ଯେଉଁ ତାଙ୍କ ନାଁଟା କ'ଣ ଯେଉଁ ଅପର୍ଣ୍ଣା, ଅପର୍ଣ୍ଣାଙ୍କୁ ମର୍ଡର କରାଯାଇଥିଲା, ତାମାନେ ଆପଣ ଦେଖନ୍ତୁ ଇନଭେଷ୍ଟିଗେସନ ପାର୍ଟଟା କେଉଁ ପ୍ରକାର ହଉଥିଲା। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ସାଧାରଣ ଲୋକଟେ ହେଇଥାନ୍ତା, ତା ଅବସ୍ଥା କ'ଣ ହେଇଥାନ୍ତା? ସେ ଜଣେ ପୋଲିସ ଅଫିସର ବୋଲି ତରତର ଭାବରେ, ତାମାନେ ଏଇ ଯେଉଁ କୋଟିଏ ଟଙ୍କା ଇନ୍ସୁରାନ୍ସ ପଇସା ପାଇଛନ୍ତି ଏଇ ଯେଉଁ ଦୀପକ ବାବୁ, ଯଦି ଏହା ମର୍ଡର ହେଇଥାଏ, ମୁଁ ତ ଜାଣିନି ମର୍ଡର ହେଇଥାଏ କି ନାହିଁ, ଯଦି ଏଇଟା ମର୍ଡର ହେଇଥାଏ, ସେମାନେ ଯେଉଁ ଚାର୍ଜସିଟ୍ଟା ଫାଇଲ୍ କରିଛନ୍ତି ଏଇଟା ଗୋଟେ ଆକ୍ସିଡେଣ୍ଟାଲ ଡେଥ୍ ବୋଲି, ତାହେଲେ ଏଇ ଯେଉଁ କୋଟିଏ ଟଙ୍କାରୁ ସେ ନିଶ୍ଚିତ ଭାବରେ କିଛି ପାଇଛି, ନିଶ୍ଚିତ ଭାବରେ କିଛି ପଇସା।
କୋର୍ଟକୁ ଲେଖିକି ଦେଲେ ଯେ କେସ୍ is close.
ହେଲାନି।
No clue.
ନା, ମୁଁ ତ ସେଇ କଥାଟା କହୁଛି। ଯଦି ଏଇ ସେମ୍ ଜାଗାରେ ଯଦି ଆଉ ଜଣେ ଗୋଟେ ସାଧାରଣ ଜନତାଟେ ହେଇଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା? ଯଦି ଏହା ମର୍ଡର ହେଇଥାଏ। ଯଦି ଏଇଟା ମର୍ଡର ନୁହେଁ ତ that is different, ବଢ଼ିଆ, ସେ ଆଇଓଙ୍କୁ ପୁରସ୍କାର ଦେବା କଥା। ଯଦି ଏଇଟା ମର୍ଡର ଅଛି, ତାହେଲେ ସେ ଆଇଓଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାଙ୍କୁ ମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ନା, ଅନେକ ସମୟରେ ଆପଣ ଦେଖିବେ ଭୁବନେଶ୍ୱରରେ କଟା ହେଉଥିବ କ'ଣ ଚାଲାଣ, ଗାଡ଼ିଟାର ଅଛି ସେଦିନ ପୁରୀରେ ଅଛି, ସେମିତି ହେଉଛି, ଅନେକ ସମୟରେ ହେଉଛି। ଆଉ ଅନେକ ସମୟରେ ମଧ୍ୟ ଏହା ବି ହେଉଛି, ସେମ୍ ନମ୍ବରରେ ଦୁଇଟା ଗାଡ଼ି ମନେକର ଚାଲୁଛି କି ତିନିଟା ଗାଡ଼ି ଚାଲୁଛି, ଫେକ୍ ଗାଡ଼ି। ସେଇ ସମୟରେ ମନେକର ଯେଉଁ ଟ୍ରକ୍ଟାରେ କି ଯେଉଁ ଗାଡ଼ିରେ, ବସ୍ରେ ଯେଉଁଥିରେ ଆକ୍ସିଡେଣ୍ଟ ହେଇଛି ବୋଲି କହୁଛନ୍ତି, ସେଇ ଗାଡ଼ିଟା ବି ଫେକ୍ ହେଇଥାଇପାରେ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି କାହା ଉପରେ? ଆଇଓ ଉପରେ, ଯିଏ ଇନଭେଷ୍ଟିଗେସନ କରୁଛି। ଏବଂ ସବୁଠାରୁ ଦୁଃଖର କଥା, ଯଦି ମାନ୍ୟବର ଆଇନ ମନ୍ତ୍ରୀ ନିଜେ ତାଙ୍କର ଷ୍ଟେଟମେଣ୍ଟରେ କହୁଛନ୍ତି ଏହା ଏକ ମର୍ଡର କେସ୍ ଏବଂ ସେଇ ଯେଉଁ ଟ୍ରକ୍ଟି, ଯେଉଁ ଟ୍ରକ୍ରେ ହେଇଥିଲା, in that situation that truck was in କେଉଁଠି? ରାଉରକେଲା। ତାହେଲେ ନିଶ୍ଚିତ ଭାବରେ ଆଇନ ମନ୍ତ୍ରୀ, କନସର୍ନ ଆଇଓ ଯିଏ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଯିଏ ଥିଲେ ଏଇ ଯେଉଁ କେସ୍ର, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କାହିଁକି ସେ ଗୋଟେ ମର୍ଡର କେସ୍କୁ ନିଜେ ଚାପି ଦେଇକିରି ଏହା ଏକ ମର୍ଡର କେସ୍ ନୁହେଁ ବୋଲି ରିପୋର୍ଟ ଫାଇଲ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇ ସେଦିନ ସେଇ ଗୋଟେ ମର୍ଡର କେସ୍ ଆସାମୀକୁ ସେ ଏନକରେଜ କରିବା ଦ୍ୱାରା, ଯଦି ପ୍ରକୃତ ମର୍ଡର ହେଇଥାଏ, ମୁଁ ତ ଜାଣିନି, ଏନକରେଜ କରିବା ଦ୍ୱାରା ଆଜି ଆଉ ଗୋଟେ ଆମ ଷ୍ଟେଟ୍ର ମର୍ଡର ହେଲା, ଆଉ ଗୋଟିଏ କୋମଳମତି ଜୀବନଟେ ଚାଲିଗଲା, ଯିଏକି ଷ୍ଟେଟ୍ର ଗୋଟେ ଆସେଟ୍। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେ ପୋଲିସ ଡିପାର୍ଟମେଣ୍ଟର ଜଣେ ମହିଳା ଯିଏ ଚାଲିଗଲେ। ଯଦି ସେଦିନ ସେ ଲୋକଟିକୁ ପ୍ରପର ଇନଭେଷ୍ଟିଗେସନ କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଇଏ ମଧ୍ୟ ବଞ୍ଚିଥାନ୍ତେ। ଯଦି ଆପଣ କହିବେ, ଯଦି ଏହା ସତ୍ୟ ହେଇଥାଏ, ତାହେଲେ ଗୋଟେ ସାଧାରଣ ଜନତା ମୁଣ୍ଡରେ କ'ଣ ପଶିବ, ଥରେ ଚିନ୍ତା କରନ୍ତୁ। ପୋଲିସ ତାମାନେ କୌଣସି କେସ୍କୁ ପ୍ରପର ଇନଭେଷ୍ଟିଗେସନ କରେ ନାହିଁ। ନା, ସେଇଟା that is a curiosity question. ଅନେକ ଜାଗାରେ, ପ୍ରତି ଜାଗାରେ ନିଜର ମା ପେଟର ଭଉଣୀ ମଧ୍ୟ ଯେତେ ନିଜର ହୁଏନି, ଯଦି ଗୋଟେ ବାହାର ଲୋକ ମଧ୍ୟ ଅନେକ ସମୟରେ ତମ ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ଥାନ୍ତି। ସେଇଟାକୁ ଆମେ କୌଣସି ସବୁ ସମ୍ପର୍କକୁ ପାପ ସମ୍ପର୍କ ବୋଲି ଆମେ ଗଣିବା ନାହିଁ। ପ୍ରତି ଧର୍ମ ଭଉଣୀ ଯେ ପାପ ସମ୍ପର୍କ ସହିତ ଜଡ଼ିତ ଅଛନ୍ତି, ଆମେ କେବେ ହେଲେ ସମସ୍ତଙ୍କୁ ସେୟା କହିପାରିବା ନାହିଁ।
ଗୀତା ମ୍ୟାଡ଼ାମ ଫସିଯିବେ କି?
ନା, ଯଦି ଇନଭେଷ୍ଟିଗେସନ ସମୟରେ ସିଏ ଆସିବେ, she was encouraged କିମ୍ବା ସିଏ ଆ ଭିତରେ କୌଣସି ପ୍ରକାର ଆଙ୍କ ଭିତରେ ଯେଉଁ ଇନଫ୍ଲୁଏନ୍ସ କରିଛନ୍ତି କିମ୍ବା ମର୍ଡର କେସ୍ରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଯଦି ପ୍ରପର ଇନକ୍ୱାରି ହେବ, ପ୍ରପର ଇନଭେଷ୍ଟିଗେସନ ହେବ, ନିଶ୍ଚିତ ସିଏ ମଧ୍ୟ ଆ ଭିତରେ ପଶିବ।